ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବାସନ୍ତୀ ମାଉସୀ, ଯିଏ ଆମକୁ ଆଜି କହିଥିଲେ ଗୋଟେ ବଢ଼ିଆ ପିଠାଟେ ଆଜ୍ଞା କରି ଖୁଆଇବେ। ତେବେ ଆପଣ କୋଉ ପିଠା ବନେଇବେ?
ରସ ଚିତଉ।
ରସ ଚିତଉ ମାନେ କୋଉ ରସ? ସ୍ନେହ ରସ ନା ଭଲ ନଡ଼ିଆ ରସ ଦେବେ?
ଏ ନଡ଼ିଆର ରସ। ଖାଲି ନଡ଼ିଆ ବଟା ଚିତଉଟା ଟେଷ୍ଟ ଅଲଗା, କିନ୍ତୁ ରସରେ ବୁଡ଼େଇ ଦେଲେ ତା ଟେଷ୍ଟଟା ଅଲଗା।
ହଁ। ତେବେ ମାଉସୀ, ମତେ ଗୋଟେ କଥା କୁହନ୍ତୁ, ଏତେ ସବୁ ଜିନିଷ ଆପଣ କହିଲେ, କିନ୍ତୁ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଚାଉଳ, ଅରୁଆ ଚାଉଳ ଆଉ ନଡ଼ିଆ ବଟା ହେଇକିରି ପିଠଉ ହେଇକି ରହିଛି।
ଆଜ୍ଞା,
ସେ ଅଲଗା ପିଠଉ, ହଁ, ପାଣି ଦିଆହେଇ ସେ ପିଠଉ ହେଇକି ରହିଲା।
ତାକୁ ଅଲରେଡ଼ି ପିଠଉ ବନେଇ ଦେଇଛନ୍ତି। ବାহ, ହଁ,
ନଡ଼ିଆକୁ ଆଉ ରସ ତାକୁ ଚିପୁଡ଼ିକିରି ତା ରସକୁ ସିଏ ରଖାହେଇଛି। ସେ ଲୁଣ ରଖିଛି, ଚିନି ରଖିଛି, ତେଲ ରଖିଛି ଆଉ ଗୁଜୁରାତି ଗୁଣ୍ଡ ରଖିଛି।
ବାସ୍ ଏତିକିରେ ହେଇଯିବ ସବୁ କିଛି। ଟିକେ ପରିଶ୍ରମ, ଆମ ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଏଇ ପରିଶ୍ରମଟା କରିବା ପାଇଁ ପଡ଼ିବ।
ଚିତଉ।
ଚାଉଳକୁ ନଡ଼ିଆ ସାଙ୍ଗରେ ବାଟିବେ, ବାଟିକି ତାକୁ ରଖିବେ ପାଣି ମିଶେଇକି, ଆଉ ନଡ଼ିଆକୁ ଚିପୁଡ଼ି ତା ରସ ବାହାର କରି ରଖିବେ, ପୁରା ଏକଦମ ଫାଇନ୍, ତାକୁ ଛାଣିକି ରଖିବେ ଆଜ୍ଞା, ଯାହାଦ୍ୱାରା ମିଶ୍ରଣ ଭଲ ଭାବରେ ମିଶିଯିବ।
ହଁ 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 ହଁ, ରହିବ। ହଁ, ତାକୁ ଆଗ ଏଇଟାକୁ ଗରମ କରିବା, ନଡ଼ିଆ ରସଟାକୁ ଟିକେ ଗରମ କରିବା।
କ'ଣ କରିବା ତାହେଲେ ଆଜ୍ଞା? ନଡ଼ିଆ ରସକୁ ଗରମ କରିବା। ଚାଲ,
ପୁଅ, ଟିକେ ଚିନି ଦିଅ ଏ ନଡ଼ିଆ ରସରେ।
ନଡ଼ିଆ ରସ ଫୁଟିବା ପାଇଁ ଲାଗିଲାଣି, ତା ଦେହରେ ଆମେ ଚିନି ପକାଇଦେବା।
ହଁ
ଦିଅନ୍ତୁ। ଆଚ୍ଛା ମାଉସୀ, ଇଏ ତ ପୁରା ଫୁଟି କରି କ୍ଷୀର ଭଳିଆ ଦେଖାଲାଣି, କ'ଣ କରିବା?
ହଁ, ପୁରା ହେଇଗଲାଣି। ଗୁଜୁରାତି ଟିକେ ବାବା ଦିଅ।
ଗୁଜୁରାତି ଦେବି। ଏଇଟା ତ ଆମେ ଲାଷ୍ଟରେ ବି ପକେଇ ପାରିବା।
ଏଟା ନାଇଁ, ସେ ସିଝିଯିବ ଟିକେ। ଚିତଉ ପକେଇଲେ ଚିତଉ ପଡ଼ିଲା ବେଳେ ବାସିବ, ସେ ଟେଷ୍ଟ ଆସିବ, ଚିତଉ ଭିତରେ ପଶିଯିବ।
ଆଚ୍ଛା, ବଢ଼ିଆ। ଏବେ
ହେଇଗଲା।
ରସର ପ୍ରିପାରେସନ୍ ଆଜ୍ଞା ପୁରାପୁରି ସରିଗଲା। ବର୍ତ୍ତମାନ ଆମେ ଚିତଉ ପିଠା ଆଡ଼କୁ ଯିବା।
ପିଠା କରିବା।
କେମିତି କ'ଣ କରିବା କୁହନ୍ତୁ?
ଆଚ୍ଛା, ଟିକେ ଲୁଣ ଦିଅ। ତାପରେ ଗୋଳେଇ ଦେବା ପିଠଉଟାକୁ, ଭଲ ଭାବରେ ଗୋଳେଇ ଦେବା।
ଖାଲି ଠିକ୍ ଅଛି, ଓକେ।
ଚିତଉ କରିବା ଏବେ। ଚିତଉ ପଲମ ବସେଇବା ଗ୍ୟାସ୍।
ପଲମଟି ବସେଇବେ ଆଜ୍ଞା, ଯାହା ବି ହେଇଯାଉ, ସେ ଆପଣ ଷ୍ଟିଲରେ କରନ୍ତୁ, ନନଷ୍ଟିକ୍ ତାୱାରେ କରନ୍ତୁ, ନନଷ୍ଟିକ୍ କରେଇରେ କରନ୍ତୁ, କିନ୍ତୁ ମାଟି ପଲମରେ ଆଜ୍ଞା ଯେଉଁ ଜିନିଷଟି ତିଆରି ହୁଏ ତାର ସ୍ୱାଦ ଆମେ ବାରମ୍ବାର କହି ଆସୁଛୁ, ତାର ସ୍ୱାଦ ପୁରାପୁରି ଅଲଗା ଆଉ ନିଆରା।
ପଲମଟେ ବସିବ।
ତେବେ ପଲମଟି ନେଇ ଆସିବା।
ହଁ,
ପଲମଟିକୁ ଏଇଟାକୁ ବାହାର କରିଦେବା।
ପୁଅ, ଟିକେ ତେଲ।
ବର୍ତ୍ତମାନ ତେଲ ବ୍ୟବହାର କରିବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ ଆଜ୍ଞା କଣ୍ଟ୍ରୋଲ କରେ। କିନ୍ତୁ ତାହେଲେ ବର୍ତ୍ତମାନ କ'ଣ କରିବା?
ହଁ
ଆମେ ଯେମିତି ପୁରୁଣା ନଡ଼ିଆ କ'ଣଟା ତ ବାଇଗଣକୁ ନେଇକି ତେଲ ମାରୁ, ସେମିତିକା ଚାଲୁ ରେଡ଼ି।
ହଁ, ତେଲ। ହଁ, ତା ଦେହରେ ତେଲ ଟିକେ ଦେଇଦେବା। ପିଠଉ ଏବେ ପିଠଉ ଦେବା।
ବର୍ତ୍ତମାନ କ'ଣ କରିବା? ଚାଲନ୍ତୁ ତାହେଲେ।
ଢାଙ୍କଣାଟା ଦିଅ, ପାଣି ଦେବେ।
ପାଣିରେ କପଡ଼ା ବିଛେଇକି ରଖିଛନ୍ତି ନାଇଁ? ଏଇଟା ଦେଇଦେଲେ ତା ଭିତରେ ବାମ୍ଫ ଆଉ ବାହାରକୁ ବାହାରିବନି।
ଭିତରେ ବାଫ ଆଉ ପଦାକୁ ବାହାରିବନି, ତା ଭିତରେ ପିଠାଟା ଫୁଲିଯିବ। ଆଉ
ଆଚ୍ଛା, ଇଏ କେତେ ସମୟ କ'ଣ ଲାଗିବ?
5 ମିନିଟ୍ ଖଣ୍ଡ ଅପେକ୍ଷା, ଅଳ୍ପ ସମୟ ଲାଗିବ, ଅଳ୍ପ ସମୟ।
ଅଳ୍ପ ସମୟରେ ହେଇଯିବ ନାଇଁ? ସବୁ ଜିନିଷ ବହୁତ ବଢ଼ିଆ ଅଛି, ଅଳ୍ପ କିଛି ସମୟର ଅପେକ୍ଷା, ତାପରେ ରେଡ଼ି ହେଇଯିବ ପିଠାଟି, ପଡ଼ିବ ନଡ଼ିଆ ରସରେ, ଆଉ ତା ଯେଉଁ ସ୍ୱାଦ, ଆହ, ଅପେକ୍ଷା ଅପେକ୍ଷା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା।
ପୁଅ, ଏବେ ହେଇଯିବନି, ଦେଖିବା ଚାଲ।
ଚାଲନ୍ତୁ ତାହେଲେ, ଟାଇମ୍ ବି ହେଇଗଲାଣି ବହୁତ।
ହଁ, ଦେଖିବା।
ସବୁ ଓଡ଼ିଆ।
ତାପରେ ଏଟାକୁ କାଢ଼ିକିରି ଆମେ ଯେଉଁ ରସ କରିକି ରଖିଛେନି, ସେ ରସ ଦେହରେ ପକେଇଦେବା।
ହଁ,
ଏଇଥିରେ ଏଇଟା ଗରମ ଗରମ ଅଛି, ଗରମ ଗରମ ପକେଇଦେଲେ ପିଠାଟା ଭଲ।
ବଢ଼ିଆ ମିଶିଯିବ ଆଉ ବଢ଼ିଆ ପୁରୀ ଶୋଷି ନେବ ନାଇଁ?
ହଁ,
ଗରମ ଗରମ ପିଠା ଆଜ୍ଞା ପଡ଼ିଗଲା ରସରେ, ଆଉ ରସଟି ପୁରାପୁରି ଭେଦି ହେଇଯିବ
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ି।
ଏବେ ରସ ଚିତଉ ହେଇଗଲା, କାଢ଼ିକିରି ଟେଷ୍ଟ କରିବା।
ଆଜ୍ଞା। ଚାଲନ୍ତୁ ତାହେଲେ, ବଢ଼ିଆ ହେଲା, ଅପେକ୍ଷାର ଅନ୍ତ।
ହଁ, ନିଅ ବାପା, ଟେଷ୍ଟ କର।
ଓହୋ, ଟେଷ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିତଉ ପିଠା, ସଫ୍ଟ ହେଇଛି ପୁରା ଏକଦମ। ବାহ, ପୁରା ଏକଦମ ସଫ୍ଟ। ଆପଣ ମୋ ପାଟିର ଶବ୍ଦରୁ ଜାଣିପାରୁଥିବେ କେଡ଼େ ନରମ ହେଇଛି ଆଉ କେତେ ବଢ଼ିଆ ଲାଗୁଛି ଆଜ୍ଞା। ନଡ଼ିଆ ରସ ବହୁତ ବେଶୀ ମିଠା ବୋଲି କହିବିନି ଆଜ୍ଞା, ପୁରା ବାଲାନ୍ସଡ ଅଛି, ଯେତିକି ମିଠା ଦରକାର।
ଦରକାର।
କିନ୍ତୁ ହଁ, ନଡ଼ିଆର ବାସ୍ନା, ନଡ଼ିଆର ସୁଗନ୍ଧ, ତା ସହିତ ଗୁଜୁରାତି ପଡ଼ିଯାଇଛି, ଏଇ ଯୋଉ ଆଜ୍ଞା ଟେଷ୍ଟ ଆସୁଛି, ଆହା ହା! ତା ସାଙ୍ଗରେ ସବୁଠୁ ବଢ଼ିଆ କଥା ହେଉଛି ଆଜ୍ଞା ଚିତଉ ପିଠା ପୁରା ବଢ଼ିଆ ଭାବରେ ସେ ରସ ସାଙ୍ଗରେ ଭେଦି ହେଇଛି, ଯୋଉଟା ଆପଣ ଖାଇବେ ତା ଭିତରୁ ଆଜ୍ଞା ଚିତଉ ପିଠାର ବାସ୍ନାଟି ଆଉ ଏ ନଡ଼ିଆ ରସ ଦୁଇଟି ଯାକ ଆଜ୍ଞା ଝରି ଆସିବ। ବହୁତ ବଢ଼ିଆ ଏନ୍ଜୟ କରିବେ, କାହିଁକିନା ପ୍ରକୃତରେ ବହୁତ ଟେଷ୍ଟି ହେଇଛି। ଆଉ ଉପରୁ ପୁଣି ଆମ ମାଉସୀ ହାତ ରନ୍ଧା, ମାଉସୀଙ୍କର ହାତ ତିଆରି ଚିତଉ ନଡ଼ିଆ ରସ ସାଙ୍ଗରେ ପୁରା ଲତପତ, ଆହ।
ପ୍ରଥମେ ଭିଜା ଅରୁଆ ଚାଉଳରେ ନଡ଼ିଆ ମିଶାଇ ବାଟି ରଖନ୍ତୁ। ନଡ଼ିଆରୁ ରସ ବାହାର କରି ସେଥିରେ ଅଳ୍ପ ଚିନି ପକାଇ ଚୁଲିରେ ଫୁଟାନ୍ତୁ। ଏହାପରେ ନଡ଼ିଆ ରସରେ ଗୁଜୁରାତି ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ଚାଉଳ ନଡ଼ିଆ ବଟାରେ ଅଳ୍ପ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ମାଟି ପଲମରେ ତେଲ ମାରି ନଡ଼ିଆ ଚାଉଳ ବଟାକୁ ଢାଳି ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ବାମ୍ଫ ନ ଯିବା ପାଇଁ ଘୋଡ଼ଣୀ ଚାରିପଟେ ଓଦା କନାକୁ ଗୁଡ଼ାଇ ଦିଅନ୍ତୁ। 3ରୁ 4 ମିନିଟ୍ ପରେ ଚିତଉ ପିଠାକୁ ପଲମରୁ ବାହାର କରି ପ୍ରସ୍ତୁତ ନଡ଼ିଆ ରସରେ ବୁଡ଼ାଇ ରଖନ୍ତୁ। 2 ମିନିଟ୍ ପରେ ରେଡି ହୋଇଯିବ ରସ ଚିତଉ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।